ଦୀର୍ଘ 2 ବର୍ଷର ହିଂସା ବିରତି ପରେ ପୁଣି ଥରେ ରକ୍ତମୁଖା ହୋଇଛି ଲାଲ ବାହିନୀ। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଯବାନଙ୍କ ରକ୍ତରେ ହୋଲି ଖେଳିଛନ୍ତି ମାଓବାଦୀମାନେ। ସର୍ଚ୍ଚ ଅପରେସନରୁ ଫେରୁଥିଲା ବେଳେ ଅରନପୁର ଅଞ୍ଚଳରେ ଆଇଇଡି ବିସ୍ଫୋରକ ଲଗାଇ ଯବାନଙ୍କର ଭ୍ୟାନକୁ ଉଡ଼ାଇ ଦେଇଛନ୍ତି ନକ୍ସଲମାନେ। ପ୍ରଥମେ ବିସ୍ଫୋରଣ ସମୟର ସେହି ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଏ ହେଉଛି ଛତିଶଗଡ଼ର ସେହି ଛାତିଥରା ଦୃଶ୍ୟ, ଯେତେବେଳେ ଯବାନଙ୍କ ଗାଡ଼ି ଦାନ୍ତେୱାଡ଼ା ଅଭିମୁଖେ ଫେରୁଥିଲା, ଜଙ୍ଗଲ ରାସ୍ତାରେ ଆଗକୁ ବଢ଼ୁଥିଲା, ସେହି ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 20 ଫୁଟ ଉପରକୁ ଉଠି ଗାଡ଼ିଟି ଘଟଣାସ୍ଥଳରୁ ପ୍ରାୟ 150 ମିଟର ଦୂରକୁ ଛିଟିକି ପଡ଼ିଥିଲା। ଖଣ୍ଡ ଖଣ୍ଡ ହୋଇଯାଇଥିଲା ଗାଡ଼ିଟି। ରାସ୍ତାରେ ବିରାଟ ଗାତ ସୃଷ୍ଟି ହୋଇଥିଲା ଆଉ ଚାଲି ଯାଇଥିଲା 10 ଯବାନଙ୍କ ସମେତ 11 ଜଣଙ୍କର ଜୀବନ। ତଥାପି ମାଓବାଦୀଙ୍କର ମନ ବୁଝିନଥିଲା। ବିସ୍ଫୋରଣ ପରେ ସେମାନେ ଆଖି ବୁଜି ଗୁଳିମାଡ଼ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ଯବାନଙ୍କ ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ିରେ ଥିବା ଯବାନମାନେ ମୋବାଇଲରେ ଏହି ଭିଡ଼ିଓ ରେକର୍ଡିଂ କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ସର୍ଚ୍ଚ ଅପରେସନରେ ଯାଇଥିବା ଯବାନମାନଙ୍କୁ ମାରିବା ପାଇଁ ଯୋଜନାବଦ୍ଧ ଭାବରେ ଚକ୍ରବ୍ୟୁହ ରଚିଥିଲେ ମାଓବାଦୀମାନେ। ରାସ୍ତାରେ ଶକ୍ତିଶାଳୀ ବିସ୍ଫୋରକ ଲଗାଇ ଆମ୍ବୁଶ କରି ଛକି ରହିଥିଲେ ଆଉ ସେହି ଚକ୍ରବ୍ୟୁହରେ ପଡ଼ିଯାଇଥିଲେ ଯବାନମାନେ। ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା 10 ଜଣଙ୍କ ମଧ୍ୟରେ ରହିଛନ୍ତି ଦୁଲେଗୋ ମଣ୍ଡାୱା ଆଉ ଯୋଗା କୱାସି। ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିବା ଏହି ଦୁଇ ଯବାନ ଦୁଲଗ ମଣ୍ଡାୱା ଆଉ ଯୋଗ କୱାସି, ଦର୍ଶକ ବନ୍ଧୁ, ଗତ ମାସରେ ଡିଆରଜି ଯବାନ ଭାବରେ କାମରେ ଯୋଗ ଦେଇଥିଲେ। ଦିନ ଥିଲା ମାଓବାଦୀଙ୍କ ସହ ହାତରେ ହାତ ମିଶାଇ ପୋଲିସ ବିରୋଧରେ ଲଢ଼େଇ କରୁଥିଲେ ଦୁଲଗ ମଣ୍ଡାୱା ଆଉ ଯୋଗା କୱାସି। ହେଲେ ପରେ ମାଓ ଶିବିର ଛାଡ଼ି ପୋଲିସ ପାଇଁ କାମ କରିବା ଆରମ୍ଭ କରିଥିଲେ। ପୋଲିସର ଗୁପ୍ତଚର ଭାବରେ କାମ କରିବାର କିଛି ଦିନ ପରେ ଦୁହିଁଙ୍କୁ ଡିଆରଜି ଯବାନ ଭାବରେ ନିଯୁକ୍ତି ମିଳିଥିଲା। ହେଲେ ନିୟତି ଏମିତି, ଡିଆରଜିରେ ଯୋଗ ଦେବାର ମାତ୍ର ଦେଢ଼ ମାସ ପରେ ମାଓ ହମଲାରେ ଶହୀଦ ହୋଇଛନ୍ତି 23 ବର୍ଷୀୟ ଦୁଲଗ ଆଉ 22 ବର୍ଷୀୟ ଯୋଗା। ଦୁଲଗ ମଣ୍ଡାୱା ବୟସ 23 ବର୍ଷ, ଦାନ୍ତେୱାଡ଼ା କଟେକଲ୍ୟାଣ ଏରିଆ କମିଟିରେ ମିଲିସିଆର ସଦସ୍ୟ ଭାବରେ ଯୋଗ ଦେଇଥିଲେ। 3 ବର୍ଷ ପରେ 2019 ମସିହାରେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଯୋଗା କୱାସି ବୟସ ମାତ୍ର 22 ବର୍ଷ। ଦର୍ଶକ ବନ୍ଧୁ, 3 ବର୍ଷ ଧରି ମିଲିସିଆ ଭାବରେ କାମ କରିଥିଲେ। 2020ରେ ଆତ୍ମସମର୍ପଣ କରିଥିଲେ। ଛତିଶଗଡ଼ ସରକାରଙ୍କର ପୁନର୍ବାସ ନୀତି ଅନୁଯାୟୀ ଦୁହେଁ ପ୍ରଥମେ ଗୋପନୀୟ ସୈନିକ ଭାବରେ କାମ କରୁଥିଲେ। ଗତ ମାର୍ଚ୍ଚ 3 ତାରିଖରେ ଦୁହିଁଙ୍କୁ ଡିଆରଜି ଯବାନ ଭାବରେ ନିଯୁକ୍ତି ମିଳିଥିଲା। ଯବାନ ଭାବରେ ନିଯୁକ୍ତି ପାଇବା ପରେ ପ୍ରଥମ ଅପରେସନରେ ଯାଇଥିଲେ ଯୋଗା ଆଉ ଦୁଲଗ। ହେଲେ ଫେରିବା ବେଳେ ବାଟରେ ଦୁହେଁ ଶହୀଦ ହୋଇଯାଇଛନ୍ତି। ଆଉ ଦୁହିଁଙ୍କୁ ହରାଇ ଆଖିରୁ ଲୁହ ଗଡ଼ାଉଛନ୍ତି ପରିବାରର ଲୋକେ। ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଆଜି ଗାର୍ଡ ଅଫ୍ ଅନର ଦିଆଯିବା ସହ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଯବାନଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କର ଶେଷକୃତ୍ୟ କରାଯାଇଛି। 2021 ଏପ୍ରିଲ 4 ତାରିଖରେ ଛତିଶଗଡ଼ର ବିଜାପୁର ଏବଂ ସୁକମା ଜିଲ୍ଲାରେ ମାଓବାଦୀଙ୍କ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିଲେ। ସେହି ବର୍ଷ ମାର୍ଚ୍ଚ 23 ତାରିଖରେ ନାରାୟଣପୁର ଜିଲ୍ଲାରେ 5 ଜଣ ଯବାନଙ୍କୁ ମାଓବାଦୀ ହତ୍ୟା କରିଥିଲେ। 2020 ମାର୍ଚ୍ଚ 21 ତାରିଖରେ ସୁକମାରେ 17 ଜଣ ଯବାନ ଶହୀଦ ହୋଇଥିଲେ। ଦର୍ଶକ ବନ୍ଧୁ, ହେଲେ 2 ବର୍ଷ ହେଲା ନକ୍ସଲମାନେ ସେଭଳି କୌଣସି ବଡ଼ ଧରଣର କାଣ୍ଡ ଘଟାଇ ପାରିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ମାଓବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଘୋଷଣା କରିଥିଲେ। ଦେଶରୁ ମାଓବାଦୀଙ୍କୁ ନିପାତ କରିବା ପାଇଁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମାଓ ସମସ୍ୟାର ମୁକାବିଲା ପାଇଁ ସମାଧାନ ନାମକ ଯୋଜନାକୁ ଲାଗୁ କରାଯାଇଥିଲା। ମାଓବାଦୀ ଟିମ୍ରେ ସାମିଲ ହେଉଥିବା ଯୁବକ ଯୁବତୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯୋଜନା କରାଯାଇଥିଲା। ମାଓବାଦୀଙ୍କ ନିକଟକୁ ଆସୁଥିବା ଆର୍ଥିକ ସହାୟତା ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଛତିଶଗଡ଼ରେ ଏକ ସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, 2024 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ।
ଗତ ବର୍ଷ ଏକ ଚିନ୍ତନ ଶିବିରରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ନକ୍ସଲମାନେ କେବଳ ଜଙ୍ଗଲରେ ନାହାନ୍ତି, ସହରରେ ବି ଅଛନ୍ତି, ଯାହାଙ୍କୁ ଅର୍ବାନ ନକ୍ସଲ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଦେଶ ବିରୋଧୀ ତତ୍ତ୍ୱ ଭିତରେ ବନ୍ଧୁକ ବାଲା ବି ଅଛନ୍ତି, ବନ୍ଧୁକ ବାଲା ବି ଅଛନ୍ତି ଆଉ କଲମ ଧରୁଥିବା ଲୋକ ବି ଅଛନ୍ତି। ସେମାନେ ଯୁବବର୍ଗଙ୍କୁ ଭୁଲ ବାଟରେ ନେବା ପାଇଁ ଉଦ୍ୟମ କରୁଛନ୍ତି। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସେମାନେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କଠାରୁ ସତର୍କ ରହିବା ଜରୁରୀ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଏକାଧିକ ଯୋଜନା ଆଉ ପଦକ୍ଷେପ ସତ୍ତ୍ୱେ ମାଓବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇପାରିନାହାନ୍ତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ମାଓବାଦୀମାନେ ପୁଣି ଥରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି, ଯାହା ଚିନ୍ତାର ବିଷୟ। ଦର୍ଶକ,